ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ନେହାଶ୍ରୀ ପ୍ରିୟଦର୍ଶିନୀ। ମୁଁ ଯାଜପୁର ରୋଡ଼ରେ ଜନ୍ମ ହେଇଛି ଆଉ ଏବେ ଭୁବନେଶ୍ୱରରେ କରେଣ୍ଟଲି ରହୁଛି। ମୁଁ ଗୋଟେ ସଫ୍ଟୱେର୍ ପ୍ରଫେସନାଲ ଆଣ୍ଡ ମୁଁ ଗୋଟେ କର୍ପୋରେଟ୍ ସେକ୍ଟରକୁ ବିଲଙ୍ଗ କରେ, ଟାଟା ଷ୍ଟିଲ୍, କଳିଙ୍ଗନଗର, ଯାଜପୁର ରୋଡ଼। ସୋ ଆଜିକାଲିର ଏତେ ବ୍ୟସ୍ତ ଲାଇଫ୍ ସ୍କେଡ୍ୟୁଲରେ ଜଣା ହିଁ ପଡ଼େନି କି ନିଜ ଟ୍ୟାଲେଣ୍ଟ କେତେବେଳେ ରହିଯାଏ ଆଉ କେତେବେଳେ କୋଉଠି ଶୋକେସ୍ କରିବାର ଥାଏ। ତ ମୋତେ ଏମିତି ଗୋଟେ ମଞ୍ଚ ମିଳିଲା ନର୍ଚରିଂ ନେଷ୍ଟ ଅଫିସିଆଲ ଦ୍ୱାରା, ଜେମ୍ସ ଅଫ୍ ଓଡ଼ିଶା। ଏଇଥିରେ ତିନିଟା କ୍ୟାଟେଗୋରୀ ଅଛି, ରାନୀ, ମହାରାନୀ ଆଣ୍ଡ ଶ୍ରୀ ଶକ୍ତି। ଆଣ୍ଡ ମୁଁ ନିଜକୁ ରାନୀ କ୍ୟାଟେଗୋରୀରେ ଏନରୋଲ୍ କରିଛି। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଥିରେ there is no bars of attending this competition and this is truly transparent irrespective of anything. ସବୁଠୁ ବେଷ୍ଟ ମଞ୍ଚ ଯୋଉଠିକି ଆମେ ଆମ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବା। ଏଇ ଲାଷ୍ଟ 15 ଡେଜ୍ ହେଲାଣି ଆମେ ବହୁତ ରିଗରସ୍ ପ୍ରାକ୍ଟିସ୍ ସେସନ୍ ଷ୍ଟାର୍ଟ କରୁଛୁ, ଷ୍ଟାର୍ଟିଂ ୱିଥ୍ ୟୋଗା। ତ ଆମର ସକାଳୁ 7ଟାରୁ ଠିକ୍ ୟୋଗା ସେସନ୍ ଷ୍ଟାର୍ଟ ହୁଏ ଆଉ everybody so motivated and dedicated to join the sessions. ତାପରେ ୱିଥ୍ ଟାଇମ୍ ଆମକୁ ଆହୁରି ମେଣ୍ଟର୍ସ ମିଳିବେ ଆଉ ସେ ଯିଏ ଆମକୁ ବହୁତ ଗୁଡ଼ା କ୍ୟାଟେଗୋରିଜରେ ଆମକୁ ଶିଖେଇବେ, be it dance, be it ramp show, be it makeup and everything. And I'm very proud to be a part of this event and I'm hoping କି ସମସ୍ତେ ଇଭେଣ୍ଟକୁ ନିଶ୍ଚିନ୍ତ ପାର୍ଟିସିପେଟ୍ କରନ୍ତୁ। ତାମ୍ପରା ରିସର୍ଟରେ August 22nd, 23, 23rdରେ ଫିନାଲେ ଅଛି। ତ ମୁଁ ଆଶା କରୁଛି ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ। This is the best platform ever Odisha has been a part of it and I am so proud of it to be a part of it. Thank you so much. ଲକ୍ଷ୍ୟ ତ ନିଶ୍ଚିନ୍ତ ଭାବରେ ଜିତିବାର, କାରଣ ମୁଁ ଷ୍ଟାର୍ଟିଂରୁ ହିଁ ନର୍ଚରିଂ ନେଷ୍ଟ ଜେମ୍ସ ଅଫ୍ ଓଡ଼ିଶାର ଗୋଟେ ସର୍ବପ୍ରଥମ ପାର୍ଟିସିପେଣ୍ଟ ଆଣ୍ଡ ମୁଁ ନିଶ୍ଚିନ୍ତ ଚାହିଁବି କି ମୁଁ ଏଇଟାକୁ ଯେମିତି ହେଲେ ବି ଜିତେ। ତ ଏଇଟା ହିଁ ମୋର ଏମ୍ କି ମୁଁ ତାକୁ ଯେମିତି ହେଲେ ବି ଜିତିବି ଆଣ୍ଡ ନିଶ୍ଚିନ୍ତ ଜଣେଇବି କି ଗୋଟେ corporate sector 9 to 5 job ସହିତ ବି ଆମେ ଆମ ପ୍ୟାସନକୁ ବି ଫଲୋ କରିପାରିବା। ଜେମ୍ସ ଅଫ୍ ଓଡ଼ିଶାର basically the biggest motivation is କି ଆମେ ଟ୍ୟାଲେଣ୍ଟ ସବୁ ଘରୁ, ସବୁ ପ୍ଲାଟଫର୍ମରୁ, irrespective of age, of any kind of disabilities, ଆମେ ଏଇ ପ୍ଲାଟଫର୍ମକୁ ଆଣିପାରୁ। ଯଦି କିଏ ହାଉସ୍ ୱାଇଫ୍ ଥିବ, ଯଦି କିଏ ଏମ୍ପ୍ଲୟି ଥିବ, ଯଦି କୌଣସି ଗୋଟେ ବିଜି ଲାଇଫ୍ ସ୍କେଡ୍ୟୁଲରେ ଥିବ, ସେ ଯେମିତି ହେଲେ ବି ଏଇ ପ୍ଲାଟଫର୍ମକୁ ଆସିକି ପାର୍ଟିସିପେଟ୍ କରିପାରୁ। ଏଇଟା ହେଉଛି ଜେମ୍ସ ଅଫ୍ ଓଡ଼ିଶାର ଲକ୍ଷ୍ୟ।
ନମସ୍କାର, ଜୟ ଜଗନ୍ନାଥ। Myself Anita Mandal from Cuttack. ଆଉ I'm a educator and also a state trainer and co-founder of Nurturing Nest Official. So, not Subhradeep Enterprises ଦ୍ୱାରା ଆୟୋଜିତ ଏକ ନୂତନ ଭେଞ୍ଚର, ଯାହା ହେଉଛି ନର୍ଚରିଂ ନେଷ୍ଟ ଅଫିସିଆଲ, ନେଇ ଆସୁଛି ଗୋଟେ ୟୁନିକ୍ ବ୍ୟୁଟି ପେଜାଣ୍ଟ, ଯାହାର ନାଁ ହେଉଛି Gems of Odisha. So Gems of Odisha unique ଏଥିପାଇଁ ଯେ ଏଠି ଆମେ ସମସ୍ତ ମହିଳା ମାନଙ୍କୁ ସୁଯୋଗ ଦେଉଛୁ। ଯେମିତିକି ଆପଣମାନେ ଜାଣିଥିବେ, ବ୍ୟୁଟି ପେଜାଣ୍ଟରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଥାଏ, କିନ୍ତୁ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ଏଜ୍, ହାଇଟ୍, ୱେଟ୍, କଲର୍ର କ୍ରାଇଟେରିଆ ରଖିନୁ। ସମସ୍ତେ 16 ବର୍ଷରୁ ଉର୍ଦ୍ଧ୍ୱ ଏଠି ଭାଗ ନେଇପାରିବେ ଆଉ ନିଜର ଯେଉଁ କନଫିଡେନ୍ସ ଅଛି, ଯଦି ସମସ୍ତ ମାନେ ଜେନେରାଲ ପିପୁଲ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ, ସେମାନଙ୍କର କନଫିଡେନ୍ସ, ସେମାନଙ୍କର ଇଚ୍ଛା ବା ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଆଉ ଯେଉଁଥିରେ ସେମାନେ ତାଙ୍କର ଗୋଟେ ଟ୍ରାନ୍ସଫର୍ମେସନ୍ ହବ, 2 ମନ୍ଥର ଗୋଟେ ଜର୍ଣ୍ଣି ରହିବ, ଯେଉଁଥିରେ କି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ଏକ୍ସପର୍ଟ ଅଛନ୍ତି। ଯେମିତି ଆପଣମାନେ ଜାଣିଥିବେ, one of the legendary person Sandeep Soparkar, ଯିଏକି ହେଉଛନ୍ତି ବଲିଉଡ଼ର ଐଶ୍ୱର୍ଯ୍ୟା, ସୁସ୍ମିତା ସେନ ଆଉ ହ୍ରିତିକ ରୋଶନଙ୍କୁ ଟ୍ରେଣ୍ଡ କରିଛନ୍ତି। ତ ସିଏ ଆମ ସହିତ ଅଛନ୍ତି ଆଉ ଆମକୁ ଅନଲାଇନରେ ପ୍ରୋଭାଇଡ଼ କରିବେ ସେସନ୍ ଆମର ପାର୍ଟିସିପେଣ୍ଟ ମାନଙ୍କୁ। ର୍ୟାମ୍ପ ୱାକ୍ ଟ୍ରେନିଂଟା ସିଏ ପ୍ରୋଭାଇଡ଼ କରିବେ। ତା ସହିତ ମୁମ୍ବାଇରୁ ଅଛନ୍ତି ଡକ୍ଟର ସୁନିତା ୱାଧବନ, ଯିଏକି ୟୋଗା ଥେରାପିଷ୍ଟ, 30 ଇୟର୍ସର ଇଣ୍ଟରନ୍ୟାସନାଲ ପେଜାଣ୍ଟ ୱିନର। ତ ସିଏ ୟୋଗା ସେସନ୍ ଅଲରେଡ଼ି ଆପଣ ଜାଣିଥିବେ, ଆମର ପାର୍ଟିସିପାଣ୍ଟ ମାନେ ୟୋଗା ସେସନ୍ ଷ୍ଟାର୍ଟ କରି ସାରିଲେଣି। ତେଣୁ ମୁଁ ଚାହିଁବି ସମସ୍ତେ ମାନେ ଯେହେତୁ ଆମେ ଏଇଟା ଓଡ଼ିଶାରେ କରୁଛୁ, ଓଡ଼ିଶାର ପ୍ରତି ଜିଲ୍ଲାରୁ, ପ୍ରତି କୋଣ ଅନୁକୋଣରୁ। ଏଇ ଜୁନ୍ ମାସ ହେଉଛି ଲାଷ୍ଟ, କାରଣ ଜୁଲାଇ, ଅଗଷ୍ଟ ଆଉ 2 ମାସ ରହିବ, ଯେଉଁଥିରେ କି ସେମାନେ ପ୍ରପରଲି ନିଜକୁ ଟ୍ରାନ୍ସଫର୍ମ କରିବେ। ଏଇଟା ହେଉଛି, it is a self transformation journey to become the best version of themselves through self care And self love. ଯେମିତି ନାରୀମାନେ ନିଜର କେୟାର ନିଅନ୍ତିନି, ଆମ ଓଡ଼ିଶାରେ ଖାସ କରି ନିଅନ୍ତି ନାହିଁ, ସେମାନେ ସବୁବେଳେ ଘର, ପିଲା ଛୁଆ ଏମାନଙ୍କୁ। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ, ସେମାନେ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ। ମୁଁ ଏଇଟା ମାନେ ଯେ ମୁଁ ମୋ ପିଲା ପାଇଁ I am the role model। ତେଣୁ ସେଇ କନସେପ୍ଟଟା ମୁଁ ଏଠି ସମସ୍ତ ନାରୀମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛି ଯେ ସେମାନେ ଆଗ ନିଜେ ରୋଲ୍ ମଡ଼େଲ୍ ହୁଅନ୍ତୁ। ରୋଲ୍ ମଡ଼େଲ୍ ହେଇକି, ନିଜେ ରୋଲ୍ ମଡ଼େଲ୍ ହେଲେ ତାଙ୍କ ପିଲା ତାଙ୍କୁ ଫଲୋ କରିବେ, ଦେନ୍ there family proud କରିବେ ଆଉ ସୋସାଇଟି ପ୍ରାଉଡ୍ କରିବ ଏବଂ ଆମେ ଡେଭଲପଡ ଇଣ୍ଡିଆ ଯେଉଁ ଆମର ରହିଛି, ତାକୁ ଯେଉଁଟା ଡିଜିଟାଲାଇଜେସନ୍ ମାଧ୍ୟମରେ ଆମେ ତାକୁ ପୁରା କରିପାରିବା। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଏନରୋଲ୍ କରନ୍ତୁ। ଆଉ ତ ଆମର ନର୍ଚରିଂ ନେଷ୍ଟ ଅଫିସିଆଲର ଇନଷ୍ଟା ପେଜ୍, ଫେସବୁକ୍ ପେଜ୍ ଅଛି। ତା ସହିତ ତାର ୱେବ୍ nurturingnestofficial.comରେ ସେମାନେ ପାଇପାରିବେ। ଆଉ ମୋର ପର୍ସନାଲ ଅନିତା ମଣ୍ଡଳ ଦାସ ଆଉ ଅର୍ଚିତା ଆମର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି, ସେ ମଧ୍ୟ ବାଇଟ୍ ଦେଇଛନ୍ତି। ସେଠି ସମସ୍ତ ଲିଙ୍କ ଅଛି, ୱେବସାଇଟ୍ରୁ ମଧ୍ୟ ପାଇପାରିବେ ସମସ୍ତେ। ସୋ nurturingnestofficial.com ଆଉ ନର୍ଚରିଂ ନେଷ୍ଟ ଅଫିସିଆଲକୁ ସମସ୍ତେ ଫଲୋ କରନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସମସ୍ତେ ଜଲ୍ଦି ଜଲ୍ଦି ଏନରୋଲ୍ କରନ୍ତୁ। ଆଉ ଆମର ସବୁ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ରହିଛି, ମାନେ କ୍ୟାସ୍ ପ୍ରାଇଜ୍ ରହିଛି, ତାପରେ ଅର୍ଚିତାଙ୍କ ଠାରୁ ଆମର ସାର୍ଟିଫିକେଟ୍, ମୋମେଣ୍ଟୋ, ତାଙ୍କ ସହିତ ର୍ୟାମ୍ପରେ ଚାଲିବାର ସୁଯୋଗ, ତା ସହିତ ବ୍ୟୁଟି ଫିଟନେସ୍ ଉପରେ ଆମେ ବହୁତ ସେସନ୍ ବି ରଖିବୁ, ଯେଉଁଟାକି grand finale 22nd and 23rd August ଟାମ୍ପରା ରେଜର୍ଟରେ ହେଉଛି। ଆଉ ଗୋଟେ କାଟାଗୋରୀ ଅଛି ଯାହା ବିଷୟରେ ମୁଁ ନିହାତି କହିବି, ଯେଉଁଟାକି ମୋର ହୃଦୟର ବହୁତ ମାନେ ପାଖ ସେଇଟା, that is the ସ୍ତ୍ରୀ ଶକ୍ତି, ଯେଉଁଥିରେ ଆମେ ଫିଜିକାଲି, ମେଣ୍ଟାଲି ଡିଜାବୁଲ୍ ବା ସ୍ପେଶିଆଲ ଚାଇଲ୍ଡ ଯାହାକୁ ଆମେ କହିପାରିବା। ଆଉ କରୋନା ପରେ ଏଇ ଜିନିଷଟା ଆପଣ ଜାଣିଥିବେ, ଅଟିଜିମ୍, ADHD ଏଗୁଡ଼ା ପୁରା ବଢ଼ିଯାଇଛି। ତ ସେଇ କାଟାଗୋରୀ ପିଲାଙ୍କର ମଦର୍ସ ମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି ବି ମଧ୍ୟ ଆମେ ଦେଖେଇବୁ, ଆଉ ଯେଉଁଥିରେ କି ସେମାନେ ତାଙ୍କ ପିଲାଙ୍କ ସହିତ ପାର୍ଟିସିପେଟ୍ କରିପାରିବେ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଚାହିଁବୁ ଏଇ ପିଲାଙ୍କ ପାଇଁ କିଛି ଆମ ଓଡ଼ିଶାରେ କରନ୍ତୁ ଆଉ ତାଙ୍କୁ କେମିତି ଆମେ ନର୍ମାଲ ରେଞ୍ଜ, କାରଣ ଆମେ ଯାହା ଆମର ଭବିଷ୍ୟତ ହେଉଛନ୍ତି ଆମର ପିଲାମାନେ, ତେଣୁ ଆମେ ତାଙ୍କୁ କେମିତି ନର୍ମାଲରେ, କାରଣ ଏ ଯେଉଁ ମୋବାଇଲ ଡିଜିଟାଲାଇଜେସନ୍ ଯେତେ ବଢ଼ୁଛି, ଆପଣମାନେ ଜାଣିଥିବେ ତା ଦ୍ୱାରା କେତେ ଖରାପ ଇଫେକ୍ଟ ପଡ଼ୁଛି। ତେଣୁ ମା ମାନେ ବା ନାରୀମାନେ ଆଗ ଡିଜିଟାଲି ଷ୍ଟ୍ରଙ୍ଗ ହେବା ଦରକାର, ତାହେଲେ ଆଉ ତାଙ୍କ ପିଲାମାନେ ତାଙ୍କୁ ଭୂତ ବନେଇ ପାରିବେ ନାହିଁ।
ଇଏ ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ କମ୍ପିଟିସନ ହଉଛି। ଆଣ୍ଡ ନର୍ମାଲି ଆମର କମ୍ପିଟିସନ ଯୋଉଟା ହୁଏ, ସେଇଟା ଗୋଟେ ସ୍ପେଶାଲ ଗୋଟେ କ୍ୟାଟେଗୋରୀକୁ ନେଇକି ହୁଏ, ସେ ଗୋଟେ ସ୍ପେଶାଲ ଏଜ୍ କ୍ୟାଟେଗୋରୀକୁ ନେଇକି ହୁଏ। କିନ୍ତୁ ଏଇଥିରେ କ'ଣ ନା ପୁରା ସମସ୍ତେ ଆସିପାରିବେ, ମାନେ 18ରୁ 40, ଦେନ୍ 40 ଉପରକୁ ଆଉ ଗୋଟେ କ୍ୟାଟେଗୋରୀ ଅଛି, and there is a different category for special able also. ତ ଯେତେ ଜଣ, this is about empowering women and ସେମାନଙ୍କର ଯୋଉ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତିଆ ସର୍ଫେସକୁ ନେଇକି ଆସିପାରିବା, ଏଇଟା ତା ପାଇଁ ଗୋଟେ ଆମର ପ୍ରୟାସ।
ଓଡ଼ିଶାରେ ପ୍ରଥମ ଥର 40 ବର୍ଷ ଉପରକୁ ମହିଳାମାନେ ଭିତରେ ପାର୍ଟିସିପେଟ୍ କରିପାରିବେ?
ଆଜ୍ଞା। ତ ବହୁତ ମାନେ ସେମାନଙ୍କ ପାଇଁ ଏଇ ଜିନିଷ ଭାବିଛନ୍ତି, ଏଇ କନସେପ୍ଟ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୁହାଯାଉଛି କି ଯୋଉ ହାଉସ ୱାଇଫ ରହୁଛନ୍ତି, ବିଭିନ୍ନ କଳା ତାଙ୍କ ଭିତରେ ରହୁଛି, ଲୁଚି ଯାଉଛି। ମାଧ୍ୟମ କି ନିଜର କଳା ପ୍ରଦର୍ଶନ କରିପାରିବେ।
ରାଇଟ୍। ଏଇଟା ଯୋଉମାନଙ୍କର ଗୋଟେ ସ୍ୱପ୍ନ ଥାଏ ଆଣ୍ଡ ଗୋଟେ ପର୍ଟିକୁଲାର ଏଜ୍ ପରେ ସେଇଟା ସେମାନେ ସେ ସ୍ୱପ୍ନଟାକୁ ପୁରା କରିପାରନ୍ତିନି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ସେମାନେ ଆସିପାରିବେ ଆଣ୍ଡ ଆସିକି ନିଜ ସ୍ୱପ୍ନ ଯାହା ଅଛି ସେଇଟା ପୁରା କରିପାରିବେ। So this is a one kind of ସେମାନଙ୍କ ପାଇଁ ଆମେ ରଖିଛୁ ଚାନ୍ସ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲିସା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନର୍ଚରିଂ ନେଷ୍ଟ ନେଇ ଆସିଛି, ନର୍ଚରିଂ ନେଷ୍ଟ ଅଫିସିଆଲ ନେଇ ଆସିଛି ଏକ unique beauty pageant show for all women, ଯାହାର ନାଁ ହେଉଛି Gems of Odisha. Gems of Odisha unique ଏଇଥିପାଇଁ, ଏଥିରେ 18 ବର୍ଷର ଅଧିକ ମହିଳାମାନେ ଭାଗ ନେଇ ନିଜକୁ ରୋଲ୍ ମଡ଼େଲ ରୂପରେ ପରିଚିତ କରିପାରିବେ। ସୋ ଆଉ ଡେରି ନକରି ଜଲ୍ଦି ରେଜିଷ୍ଟ୍ରେସନ କରନ୍ତୁ ଓ 22 ଆଉ 23ରେ ତାମ୍ପରା ରିସର୍ଟ ଗଞ୍ଜାମରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ମୋ ସହିତ ଜଏନ୍ କରନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। Thank you.
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।